ହ୍ୟାଲୋ, ହାଏ, ନମସ୍କାର। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବାଇଟ୍କୁ। ବରଷକେ ଥରେ ପୁଣି ଫେରିଛି ରଜ। ଏ ରଜ ପର୍ବକୁ ନେଇକି ଝିଅମାନଙ୍କ ମନରେ ବହୁତ ଉତ୍ସାହ, ଉତ୍କଣ୍ଠା, ଆକାଂକ୍ଷା ଭରି ରହିଥାଏ କି ମୁଁ ନୂଆ ଡ୍ରେସ୍ ପିନ୍ଧିବି, ପିଠାପଣା ଖାଇବି, ଦୋଳିରେ ଖେଳିବି ଆଉ ସାଙ୍ଗସାଥିମାନଙ୍କ ସହିତ ବୁଲିବି। ହେଲେ ଏଥର 2021ର ରଜରେ ବାଧକ ସାଜିଛି ଲକଡାଉନ୍। ନିଆରା ଢଙ୍ଗରେ ଚାଲିଛି ରଜ ପାଳନ। କିଏ ରିଲ୍ କଲାଣି ତ କିଏ ଅନଲାଇନ୍ରେ ଲୁଡ଼ୋ ଖେଳିଲାଣି ତ କିଏ ପିଠାପଣା ଖାଇକି ସେଲ୍ଫି ଉଠେଇକି ଷ୍ଟାଟସ୍ରେ ଛାଡ଼ିଲାଣି। ଆଗ ପରି ରଜ କ'ଣ ଆଉ ଅଛି? ଅଛି, ହେଲେ ଏ ଲକଡାଉନରେ ସବୁକିଛି ଶେଷ ହେଇଯାଇଛି। ଲକଡାଉନ୍ ପାଇଁ ସବୁକିଛି ଏପଟ ସେପଟ ହେଇଯାଇଛି। 2 ବର୍ଷ ଧରି ଲକଡାଉନ୍ ଚାଲିଛି। ଲକଡାଉନ୍ ରଜ ପର୍ବର ସବୁ ମଜା ଛଡ଼େଇ ନେଇଛି। ଆଜିକା ଝିଅମାନେ ନିଆରା ଢଙ୍ଗରେ ପାଳୁଛନ୍ତି ରଜ ପର୍ବ। ଚାଲନ୍ତୁ ଦେଖିବା ଝିଅମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ରଜକୁ। ଆଗରୁ କେମିତି ରଜ ସେଲିବ୍ରେଟ୍ ହେଉଥିଲା ଆଉ ଏବେ ଏଇ ଲକଡାଉନରେ କେମିତି ରଜ ସେଲିବ୍ରେଟ୍ ହେଉଛି, ଚାଲନ୍ତୁ ଦେଖିବା।
ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ ରାଶିରୁ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଏଣେ ବେଳ ଉଛୁର ହେଲାଣି ବଉଳ ଲୋ।
ରଜ ଏ ରଜ ଆହିବା ସଜ, ରଜ ଏ ରଜ ଆହିବା ସଜ, ଆକାଶ ମାଟିର ପୁରୁଣା କାହାଣୀ।
ଆପଣମାନେ ଦେଖିଲେ ତ ତଫାତ୍ ତ ଆପଣ ନିଶ୍ଚୟ ବୁଝିପାରୁଥିବେ। ଲକଡାଉନ୍ ଅଛି ସତ, କିନ୍ତୁ ପିଠାପଣା, ହସେଇ ହସ ଖୁସି, ଭଲ ପାଇବା ଭରି ରହିଛି। ବାହାରକୁ ଯାଇ ହେଉନି ସତ, କିନ୍ତୁ ଘର ଭିତରେ ବି ଆମେ ରଜକୁ ଭଲସେ ସେଲିବ୍ରେଟ୍ କରିପାରୁଛେ। କେମିତି ଲାଗିଲା ଆପଣଙ୍କୁ ଆମ ଭିଡ଼ିଓ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ବଟନ୍ ଦବାଇବାକୁ ବି କେବେ ଭୁଲିବେନି।